ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ଜାରି। ଆଜି ପାଇଁ ନବରଙ୍ଗପୁର, କୋରାପୁଟ, ମାଲକାନଗିରିକୁ ରେଡ୍ ଆଲର୍ଟ। ବୁଡ଼ିଲା ମାଲକାନଗିରି ସହର, ପୋଲ ଉପରେ 5 ଫୁଟ ପାଣି। ମାଲକାନଗିରି ଓ ନବରଙ୍ଗପୁରରେ ସମସ୍ତ ସ୍କୁଲ କଲେଜ ଛୁଟି। ବ୍ରହ୍ମପୁର ଏମକେସିଜି ମେଡିକାଲର ରୋଗ ନିଦାନ କେନ୍ଦ୍ରରେ ଅଗ୍ନିକାଣ୍ଡ। ଏସି ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସୂଚନା। ଗତକାଲି ବିଳମ୍ବିତ ରାତିର ଘଟଣା। ବିଭିନ୍ନ ଇଲେକ୍ଟ୍ରିକାଲ ଉପକରଣ ସହ ଜଳିଗଲା ବିଭିନ୍ନ କେମିକାଲ। ସିପି ରାଧାକୃଷ୍ଣନଙ୍କୁ ଉପରାଷ୍ଟ୍ରପତି ପ୍ରାର୍ଥୀ ଘୋଷଣା କଲା ଏନଡିଏ। ସମର୍ଥନ ନେଇ ଖଡ଼ଗେଙ୍କୁ ଫୋନ୍ କଲେ ରାଜନାଥ। 21ରେ ନାମାଙ୍କନ। ଆଜି ଇଣ୍ଡିଆ ବ୍ଲକର ବୈଠକ। ଉପରାଷ୍ଟ୍ରପତି ପ୍ରାର୍ଥୀ ନେଇ ହେବ ଆଲୋଚନା। ଆଜିଠାରୁ ତିନିଦିନିଆ ଭାରତ ଗସ୍ତରେ ଆସୁଛନ୍ତି ଚୀନର ବିଦେଶ ମନ୍ତ୍ରୀ। ସୀମା ବିବାଦ ଏବଂ ଦ୍ୱିପାକ୍ଷିକ ସମ୍ବନ୍ଧ ନେଇ ହେବ ଆଲୋଚନା। ପ୍ରଧାନମନ୍ତ୍ରୀ ମୋଦି ଏସ୍ ଜୟଶଙ୍କର ଏବଂ ଏନ୍ଏସ୍ ଡୋଭାଲଙ୍କୁ ଭେଟିବେ। ଆଜି ଲୋକସଭାରେ ଶୁଭାଂଶୁ ଶୁକ୍ଲାଙ୍କ ସଫଳ ମହାକାଶ ଯାତ୍ରା ନେଇ ହେବ ଚର୍ଚ୍ଚା। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବେ ଶୁଭାଂଶୁ। 18 ଦିନ ମହାକାଶରେ ରହିଥିଲେ ଶୁଭାଂଶୁ। ଆଜି ହ୍ୱାଇଟ୍ ହାଉସ୍ରେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କୁ ଭେଟିବେ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି। ଉପସ୍ଥିତ ରହିବେ ୟୁରୋପୀୟ ଏବଂ ନାଟୋ ନେତା। ସେପଟେ ଯୁଦ୍ଧ ସମାପ୍ତି ପାଇଁ ସର୍ତ୍ତ ରଖିଛନ୍ତି ପୁଟିନ। ମଣିଷକୁ ଅଙ୍ଗୁଳିରେ ନଚାଇବ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ଏଆଇ ଗଡଫାଦରଙ୍କ ସତର୍କବାଣୀ। ଅନେକ ଗୁଣା ବୁଦ୍ଧିମାନ ସାଜି ଡରାଇବ। ସାମ୍ନାକୁ ଆସିଲାଣି ଏକାଧିକ ବ୍ଲାକମେଲ ଘଟଣା।